ଓପିଏସସି ପରୀକ୍ଷାରେ ସଫଳତା ପାଇ କୋମନା ପାଇଁ ଗୌରବ ଆଣିଲେ ଟୁକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋମନା ଗ୍ରାମର ଟୁକୁ ତାଣ୍ଡି 287 ନମ୍ବର ର୍ୟାଙ୍କରେ ରହି ନୂଆପଡ଼ା ପାଇଁ ଗୌରବ ଆଣିଛନ୍ତି। କୋମନା ଗ୍ରାମର ଚମ୍ପା ତାଣ୍ଡିଙ୍କ ପୁଅ ଟୁକୁଙ୍କ ସଫଳତା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଟୁକୁ ନିଜର ସଫଳତା ପଛରେ ନିଜ ପରିବାରର ପ୍ରୋତ୍ସାହନ ଓ କଠୋର ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି ଟୁକୁ କହିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆଗକୁ କାମ କରିବେ ବୋଲି କହିଛନ୍ତି। ଗ୍ରାମାଞ୍ଚଳ ପରିବେଶରୁ ନିଜର ଦକ୍ଷତା ଓ କଠିନ ପରିଶ୍ରମ ବଳରେ ଉତ୍ତୀର୍ଣ୍ଣ ହୋଇଥିବା ଟୁକୁ ପ୍ରଶାସନିକ କ୍ଷେତ୍ରରେ ଗରିବ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ପିଲାଦିନରୁ ପାଠପଢ଼ା ପ୍ରତି ଆଗ୍ରହ ରଖି ଓ ପରିବାରର ସମସ୍ତ କାମ କରି ସଫଳତା ପାଇଥିବାରୁ ବାପା ଓ ମା ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଟୁକୁଙ୍କ ସଫଳତାରେ ଖବର ପ୍ରକାଶ ପାଇବା ପରେ ଅଞ୍ଚଳରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ। ଟୁକୁଙ୍କ ସଫଳତାର ଖବର ପ୍ରକାଶ ପାଇବା ପରେ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ହେଉଛି ଟୁକୁ ତାଣ୍ଡି ଆଉ ମୋର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ମୋର 287 ମାର୍କ ର୍ୟାଙ୍କ ଅଛି। ଆଉ ମୁଁ ଦିନକୁ 5ରୁ 6 ଘଣ୍ଟା ପଢ଼ୁଥିଲି। ଏଇଟା ମୋର ପ୍ରଥମ ଆଟେମ୍ପ୍ଟ।
ଆପଣ କେଉଁଠି କେଉଁଠି ପଢ଼ୁଥିଲେ, କାଣା କାଣା କରୁଥିଲେ?
କେଉଁଠୁ କୋଚିଂ ନେଇଥିଲି? ମୁଁ ଦିଲ୍ଲୀରୁ କୋଚିଂ ନେଇଥିଲି। ମୋତେ ଗୋଟେ ସ୍କଲାରସିପ୍ ମିଳିଥିଲା ଆଉ ସେ ଇନଷ୍ଟିଟ୍ୟୁଟ୍ ନାଁ ଥିଲା ମେରିଡ଼ିଆନ୍ କ୍ଲାସେସ୍ ଆଉ ମୁଖର୍ଜୀ ନଗରରେ। ଆଉ ଏଇଟା ଓଡ଼ିଶା, ମୁଁ ଦିଲ୍ଲୀରୁ ଆସିକି ଏଠି ଓଡ଼ିଶା ସିଭିଲ୍ ସର୍ଭିସରେ ମାନେ ପ୍ରଥମ ପାଇଁ ଏଇଟା ପ୍ରଥମ ଆଟେମ୍ପ୍ଟ ଥିଲା ଆଉ ହେଇଯାଇଛି ଏଥିରେ 280।
ଆଜି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଚମ୍ପା ତାଣ୍ଡି।
ଆପଣ ବାବୁ ଆଜି ମାନେ ଏତେ ବଡ଼ ସର୍ଭିସ୍ ପାଇଲେ, କେମିତି ଖୁସି ଅଛି କହିଲେ?
ହଁ, ବହୁତ ଖୁସ୍ ଅଛି ମୁଇଁ।
ଆପଣ କେମିତି ସହଯୋଗ କରନ୍ତି କହିଲେ?
ମୁଇଁ ଯେନ ତେନ ବି ମୋର୍ ପୁଅକେ ସହଯୋଗ କରିଛେ ନା।
ମାନେ କେମିତି ପାଠ ପଢ଼ା ପଢ଼ି ସେ?
ହଁ, ତାର୍ ପଢ଼ାକେ ଦେଖିକରି ତ ମୁଇଁ ସହଯୋଗ କରିଛେ ନା।
ଆଜି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ।
ବାବୁ ଆପଣଙ୍କର ଗୋଟେ କ'ଣ ମାନେ ସିଭିଲ୍ ସର୍ଭିସ୍ ମାନେ ହେବ, ଆପଣଙ୍କୁ ଖୁସି ଲାଗୁଛି ନାଇଁ?
ହଁ, ଖୁସି ଲାଗୁଛି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।